5 ବର୍ଷ କାଳ ନିଜଠାରୁ ଅଧିକ ମୁଁ ତୁମକୁ ଭଲ ପାଇଲି, ହେଲେ 5 ମାସ ବି ମୋତେ ଶାନ୍ତିରେ ରଖିପାରିଲନି। ତୁମ ବାପା ମା ନଥିଲେ ବୋଲି ମୁଁ ତୁମକୁ ତୁମ ବାପା ମାଙ୍କର ଭଲ ପାଇବା ମଧ୍ୟ ଦେଲି। ଘର ଲୋକ ସମସ୍ତେ କହୁଥିଲେ ତମକୁ ନ ବାହା ହେବା ପାଇଁ, କିନ୍ତୁ ତମର ସେ ନିରୀହ ମୁହଁ ମୋତେ ବାନ୍ଧି ରଖିଥିଲା। ମୁଁ ତୁମକୁ ତୁମ ବାପା ମାଙ୍କ ଭଳି ଭଲ ପାଇବା ଦେବାକୁ ଚାହୁଁଥିଲି। ସେଥିପାଇଁ ତୁମ ହାତ ଧରି ମୁଁ ତୁମ ଘରକୁ ଗଲି। କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ତୁମ ଘର ମୋ ପାଇଁ ଯମପୁର ପାଲଟିଯିବ ବୋଲି। ତୁମେ ମୋତେ ଏମିତି ଧୋକା ଦେବ, ମୋର ବିଶ୍ୱାସ ବି ହେଉନି। ମୋ ଭଲ ପାଇବାରେ କ'ଣ କମ୍ ଥିଲା କି? ମୁଁ କ'ଣ ତମକୁ ଭଲ ପାଇବାରେ କେବେ ଊଣା କରିଛି କି? ତେବେ କ'ଣ ପାଇଁ ମୋତେ ଧୋକା ଦେଲ? ମୋ ପିଠି ପଛପଟେ କ'ଣ ପାଇଁ ମୋ ସାଙ୍ଗ ସହ ସମ୍ପର୍କ ଗଢ଼ିଲ? ତୁମକୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ତୁମେ ହେଉଛ ଜଣେ ଧୋକେବାଜ ସ୍ୱାମୀ।
ହଁ ଆଜ୍ଞା, ଏମିତି କିଛି ଭାବନା ବୋଧହୁଏ ମୃତ୍ୟୁ ପୂର୍ବରୁ ମଧୁଙ୍କର ଥିବ। ସେ ବାରମ୍ବାର ମନେ ମନେ ତାଙ୍କ ସ୍ୱାମୀଙ୍କୁ ଏ ପ୍ରଶ୍ନ ପଚାରୁଥିବେ। ମୃତ୍ୟୁ ପୂର୍ବରୁ ମଧୁ ବହୁତ କଷ୍ଟ ପାଇଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଛନ୍ତି। ଏହାକୁ କ'ଣ ଭଲ ପାଇବା କୁହାଯାଏ? ଏ କ'ଣ ଶାଶ୍ୱତ ପ୍ରେମ? ଯେଉଁ ପ୍ରେମ ପାଇଁ ମଧୁ ଦିନେ ଗର୍ବ କରୁଥିଲେ, ସେଇ ପ୍ରେମ ଆଜି ତାଙ୍କୁ ଆରପାରିକୁ ନେଇଯାଇଛି। 5 ବର୍ଷ ଭଲ ପାଇ ବାହା ହୋଇଥିଲେ ମଧୁମିତା। ଏଇ ଏବେ ଏବେ ତ ବାହାଘର ହୋଇଥିଲା। ମଧୁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବଧୂ ସାଜିଥିଲେ। ନାଲି ଓଢ଼ଣା ତଳେ ଖିଲି ଖିଲି ହୋଇ ହସୁଥିଲେ। ହେଲେ ଘରକୁ ବୋହୂ କରି ନେଇ ତାଙ୍କୁ 5 ମାସ ବି ଭଲରେ ରଖେଇ ଦେଲା ନାହିଁ। ଦିନ ରାତି ନିର୍ଯାତନା ଦେଲା ପିଶାଚ ସ୍ୱାମୀ। ଛାଡ଼ପତ୍ର ପାଇଁ ମଧ୍ୟ ବାଧ୍ୟ କଲା। ମଧୁଙ୍କର ବେଷ୍ଟ ଫ୍ରେଣ୍ଡ ସହ ପ୍ରେମ ସମ୍ପର୍କରେ ଲିପ୍ତ ରହିଲା, ଯାହାକୁ ସହିପାରିଲେ ନାହିଁ ମଧୁ। ଆଉ 5 ମାସ ଭିତରେ ମଧୁ ନେଇଗଲେ ଏମିତି ନିଷ୍ପତ୍ତି। ମଧୁଙ୍କ ବାପା ମା, ଭାଇ ଭଉଣୀ ସମସ୍ତେ ଆଜି ଦୁଃଖରେ ମର୍ମାହତ, ଜର୍ଜରିତ। ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ଖାଲି ଯାହା ରହିଯାଇଛି ମଧୁଙ୍କର କିଛି ହସ ହସ ଫଟୋ ସବୁ। ହସକୁରିଆ ଝିଅ ଆଜି ତାଙ୍କ ପାଖରେ ନାହିଁ। ବାହାଘରର 5 ମାସ ଭିତରେ ଶେଷ ନିଷ୍ପତ୍ତି ନେଇଯାଇଛନ୍ତି ମଧୁ। Bureau report, Odisha Bhaskar.